ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ହଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସଙ୍ଗେ ସଙ୍ଗେ ଆପଣମାନଙ୍କ ମଧ୍ୟରୁ କେହି ଯଦି ଆର୍ଥିକ ଭାବରେ ଆମ ଜେପି ଓଡ଼ିଆ ସେବା କାର୍ଯ୍ୟରେ, ପ୍ରଭୁଙ୍କ ସେବାରେ ଆପଣମାନେ ଆମମାନଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ। ତେବେ ମୋର ପ୍ରିୟମାନେ, ବର୍ତ୍ତମାନ ଯେ ପ୍ରକାରେ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ କି ଅବା ଟାଇଟେଲ୍ ଅବା ଥମ୍ବନେଲରେ ଯେ ପ୍ରକାରେ ଆପଣ ଦେଖିବାକୁ ପାଇଲେ, ନାଇଜେରିଆ। ଆପଣମାନେ ଜାଣନ୍ତି, ନାଇଜେରିଆରେ ଅନେକ ସମୟର ଘଟଣା ଗୁଡ଼ିକ ଜେପି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ପହଞ୍ଚାଇଅଛୁ ଯେ ଖ୍ରୀଷ୍ଟିଆନମାନଙ୍କ ସହ ସେଠାରେ କି ପ୍ରକାର ଭାବରେ ମୁସଲମାନ ଆତଙ୍କବାଦୀମାନଙ୍କ ଦ୍ୱାରା ଚର୍ଚ୍ଚ ଜଳାଇ ଦିଆଯାଏ, ଗୁଳି କରାଯାଏ, ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରାଯାଏ ଆଉ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହ ସେଠାରେ ତାଡ଼ନା ହୁଏ। ଏହି ସମସ୍ତ ଘଟଣା ଆମେ ଆପଣଙ୍କ ସମ୍ମୁଖକୁ ଆଣିଅଛୁ। କିନ୍ତୁ ଏକ ବିଗତ ଦିନ ବହୁତ ବଡ଼ ସର୍ଭେ କରାଗଲା। ସେହି ସର୍ଭେ ଥିଲା 2009 ଠାରୁ 2025 ପର୍ଯ୍ୟନ୍ତ। ସେହି ସର୍ଭେରୁ ଜଣାପଡ଼ିଲା ଯେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରାଯାଇଅଛି ଆଉ ପ୍ରାୟ 18,000 ଚର୍ଚ୍ଚେସକୁ ଜଳାଇ ଦିଆଯାଇଅଛି ଆଉ ଭାଙ୍ଗି ଦିଆଯାଉଅଛି। ଏହି ପ୍ରକାର ଭାବରେ ବର୍ତ୍ତମାନ ନାଇଜେରିଆରୁ ଖବର ଆମମାନଙ୍କ ପାଖକୁ ପହଞ୍ଚି ଆସିଅଛି। ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ସର୍ବଦା ସେହି ନାଇଜେରିଆ ପାଇଁ ପ୍ରାର୍ଥନା କରିବା। ସେଠାରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ହେଲେ ମଧ୍ୟ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର ନ କରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ଜୀବନ କାଟୁଛନ୍ତି ଆଉ ପ୍ରାର୍ଥନା ଆରାଧନା ପ୍ରଭୁଙ୍କଠାରେ ସେମାନେ ଏବେ ମଧ୍ୟ ସ୍ଥିର ଅଟନ୍ତି। ତେଣୁ ଆମେ ସର୍ବଦା ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ସାରା ପୃଥିବୀରେ ଯଦି ଆମେମାନେ ଦେଖିବା, ଗ୍ଲୋବାଲରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ। ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ଲୋକମାନେ ଥିଲେ ମଧ୍ୟ ଏହି ପୃଥିବୀରେ କେବେ ମଧ୍ୟ ଅନ୍ୟ ଧର୍ମର ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଯେହେତୁ ଖ୍ରୀଷ୍ଟିଆନ ଏକ ଶାନ୍ତିପ୍ରିୟ ସମାଜର ଲୋକ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଖ୍ରୀଷ୍ଟିଆନ, ଜଣାପଡ଼େ ସେହି ଖ୍ରୀଷ୍ଟଙ୍କ ନାମରେ ଆମେ ଖ୍ରୀଷ୍ଟିଆନ। ତେଣୁକରି ଖ୍ରୀଷ୍ଟଙ୍କର ବାକ୍ୟକୁ ଆମେ ପାଳନ କରୁ। ପ୍ରଭୁ ଯୀଶୁ କେବେ ମଧ୍ୟ ହିଂସାକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ। ସେ ଆମମାନଙ୍କୁ ତାଡ଼ନାକାରୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ କହିଅଛନ୍ତି। ପୃଥିବୀରେ ବହୁଳ ମାତ୍ରାରେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ଉପରେ ହିଁ ବହୁତ ମାତ୍ରାରେ ଅତ୍ୟାଚାର ହେବା ବିଷୟ ବିଗତ ଦିନ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଖ୍ରୀଷ୍ଟିଆନ ଏହି ପୃଥିବୀରେ ବହୁତ ଅଛନ୍ତି, କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ସହ ହିଁ ବହୁତ ଅତ୍ୟାଚାର ହୁଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ଘଟଣା ଗୁଡ଼ିକୁ ଦେଖି ଆମେମାନେ କୌଣସି ଭାବରେ ଭୟଭୀତ କିମ୍ବା ବିଚଳିତ ହେବା ଆବଶ୍ୟକ ନୁହେଁ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଖ୍ରୀଷ୍ଟଙ୍କର ଜୀବନ, ଖ୍ରୀଷ୍ଟିଆନ ଜୀବନ ତାଡ଼ନାମୟ ଜୀବନ ଅଟେ। ଆଉ ଏହି ତାଡ଼ନା ଆମମାନଙ୍କୁ କନ୍ଦେଇବ, ଦୁଃଖ ଦେବ, ଯନ୍ତ୍ରଣା ଦେବ, କିନ୍ତୁ ଏହା ଏକ ଆମମାନଙ୍କ ପାଇଁ ପରମେଶ୍ୱରଙ୍କଠାରେ ବଢ଼ିବାର ବିଷୟ ଅଟେ। ଯେହେତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁଙ୍କ ସକାଶେ ଆମମାନଙ୍କ ପାଇଁ ନିନ୍ଦା, ତାଡ଼ନା, ଅପମାନ ଅଛି। ପ୍ରଭୁ ଯୀଶୁ ସ୍ୱୟଂ ସେ ନିଜେ କହିଲେ, ତୁମେମାନେ ଜଗତରେ ରୋଦନ ଓ ବିଳାପ କରିବ, ଜଗତ ଆନନ୍ଦ କରିବ, କିନ୍ତୁ ତୁମମାନଙ୍କର ଦୁଃଖ, ତୁମମାନଙ୍କର କ୍ରନ୍ଦନ ଆନନ୍ଦରେ ପରିପୂର୍ଣ୍ଣ ହେବ। ମୋର ପ୍ରିୟମାନେ, ସମସ୍ତ ବିଷୟର ବିଚାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଦିନେ ଆମ ସମସ୍ତଙ୍କୁ ବିଚାର କରିବେ। ଆଉ ସେହିଦିନ ଯେତେ ଲୋକ ଖ୍ରୀଷ୍ଟଙ୍କ ନାମରେ ତାଡ଼ିତ ହୋଇଛନ୍ତି, ସେ ସେମାନଙ୍କୁ ଜୀବନ ରୂପ ମୁକୁଟ ଦେବେ। ଆପଣ କ'ଣ ସେଇ ଜୀବନ ରୂପ ମୁକୁଟ ପାଇବା ପାଇଁ ପ୍ରସ୍ତୁତ ଅଛନ୍ତି? ତାଡ଼ନାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଭୟଭୀତ ହୁଅନ୍ତୁ ନାହିଁ। ଏହି ଜଗତରେ ହେଉଥିବା ସମସ୍ତ ଘଟଣା ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପୂର୍ବରୁ ଏହି ସମସ୍ତ ବିଷୟକୁ ଜଣାଇ ଦେଇଅଛନ୍ତି। ତେଣୁ ଆମେମାନେ ନିରନ୍ତର ପ୍ରାର୍ଥନା, ବିଶ୍ୱାସରେ, ବାକ୍ୟରେ ଆମେମାନେ ସ୍ଥିର ରହିବା, ଯାହାଦ୍ୱାରା ଆମେମାନେ ଆସୁଥିବା ତାଡ଼ନା, କ୍ଲେଶ, ପରୀକ୍ଷାକୁ ଆମେ ସାମ୍ନା କରିବା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କହିଲେ, ପରୀକ୍ଷାରେ ଯେ ପ୍ରକାରେ ନ ପଡ଼, ଏଥିପାଇଁ ତୁମେ ଜାଗି ରୁହ। ଆମେମାନେ ସର୍ବଦା ଜାଗି ରହିବା ବିଶ୍ୱାସରେ, ପ୍ରାର୍ଥନାରେ, ବାକ୍ୟରେ, ନଚେତ୍ ଆମେମାନେ ବିନାଶ ହେବା। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନେକଙ୍କ ପାଖକୁ ପହଞ୍ଚି ପାରିବ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।